ବର୍ତ୍ତମାନ ଓଡ଼ିଶାରେ ଆଉ ଏକ କରୋନା ବ୍ୟକ୍ତି ଚିହ୍ନଟ। ଏହା ସହ 5ରେ ପହଞ୍ଚିଲା ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା। ଯଦିଓ ଆଜି ଦ୍ୱିତୀୟ କରୋନା ପଜିଟିଭ ଯିଏ ଥିଲେ, ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଆଉ ଜଣେ ବ୍ୟକ୍ତି ଓଡ଼ିଶାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ବ୍ୟକ୍ତି ଜଣକ ଭୁବନେଶ୍ୱର ବୋଲି ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଏହି ବ୍ୟକ୍ତି ଜଣକ ଭୁବନେଶ୍ୱର ସୂର୍ଯ୍ୟନଗର ବୋଲି ଜଣାପଡ଼ିଛି। ତେବେ 60 ବର୍ଷର ବ୍ୟକ୍ତି ଯିଏକି କରୋନାରେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏମ୍ସରେ ତାଙ୍କ ରକ୍ତ ନମୁନା ପରୀକ୍ଷା ହେବା ପରେ ରିପୋର୍ଟ ଆସିଛି। ଏଥିସହ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ବ୍ୟକ୍ତି ଜଣକ ଭୁବନେଶ୍ୱର ସୂର୍ଯ୍ୟନଗରର, ତାଙ୍କ ବୟସ 60 ବର୍ଷ ବୋଲି ଯାହା ଜଣାପଡ଼ିଛି। ତେବେ ସନ୍ଧ୍ୟାବେଳେ ଯେଉଁ ଖବର ସାରା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ଦେଇଥିଲା, ଯିଏ ଦ୍ୱିତୀୟ କରୋନା ପଜିଟିଭ ବ୍ୟକ୍ତି ଥିଲେ ସେ ସୁସ୍ଥ ହୋଇଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ସାରା ଓଡ଼ିଶାବାସୀଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଛି। ଏହା ସହ 5ରେ ପହଞ୍ଚିଛି ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା।